ଡିସେମ୍ବର 30 ତାରିଖ ମାଲଦା ଟାଉନଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଏକ ସାପ୍ତାହିକ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। କିନ୍ତୁ ଯାଜପୁର ରୋଡରେ ଏହାର ରହଣି ନାହିଁ। ଏ ସମ୍ପର୍କରେ ଯାଜପୁର ରୋଡ ମିଳିତ ଗଣ ସଂଗଠନ ପକ୍ଷରୁ ରେଳୱେ ବୋର୍ଡ ଅଧ୍ୟକ୍ଷଙ୍କୁ ସ୍ଥାନୀୟ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଯାଜପୁର ରେଳ ଷ୍ଟେସନ ସମ୍ମୁଖରେ କୋରଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯାଜପୁର ରୋଡ ସିଭିଲ ସୋସାଇଟି ଆବାହକ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, କୋରଇ ସଂଗ୍ରାମ ସମିତି ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସିପିଆଇ ଜିଲ୍ଲା ସମ୍ପାଦକ ଈଶ୍ୱର ପରିଡ଼ା, ମଳୟ କୁମାର ପଣ୍ଡା, ସିଆଇଟିୟୁ ସଭାପତି ପ୍ରଫୁଲ୍ଲ କୁମାର ଗଣନାୟକ, ସଂଘନେତା ବସନ୍ତ କୁମାର ପାତ୍ର, ଭାଗୀରଥି ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ଦାସ, ସୁଧାଂଶୁ ଶେଖର ସାହୁ, ମହେନ୍ଦ୍ର କୁମାର ମହାପାତ୍ର, ଧୀରେନ୍ଦ୍ର କୁମାର ସାହୁ ପ୍ରମୁଖ ନିଜ ଅଭିଭାଷଣରେ ଯାଜପୁର ରୋଡ ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ।
ଆମେ ଆଜି ମିଳିତ ଗଣସଂଗଠନ ପକ୍ଷରୁ ଜେଜେକେଆର୍ ରେଲୱେ ଷ୍ଟେସନରେ ଏକ ପ୍ରତିବାଦ ସଭା ଏବଂ ଦାବିପତ୍ର ଦେଉଛୁ। ଆର ମୁଖ୍ୟ ଦାବି ହେଉଛି, ଆପଣମାନେ ଜାଣିଛନ୍ତି, ଗତ 30 ତାରିଖରେ ମାଲଦା ଟାଉନରୁ ବାଙ୍ଗାଲୋର ଏକ ୱିକଲି ଟ୍ରେନ୍, ଯାହା ନାମ ହେଉଛି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଚାଲିଲା, କିନ୍ତୁ ଯାଜପୁର ରୋଡ଼ରେ ତାର ସ୍ଥାନ ନାହିଁ। ବାଲେଶ୍ୱର ଜିଲ୍ଲା, ଅବିଭକ୍ତ ବାଲେଶ୍ୱରରେ ଚାରିଟା ଷ୍ଟପେଜ୍, ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ସୋର, ସବୁ ଜାଗାରେ ଷ୍ଟପେଜ୍। ଯାଜପୁର ଜିଲ୍ଲାର ଗୋଟେ ଇଣ୍ଡଷ୍ଟ୍ରିଆଲ ହମ୍ପସ କୁହାଯାଉଛି, ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ ହେଉଛି ଯାଜପୁର ରୋଡ଼, ହେଉଛି ଏହାର ପ୍ରବେଶ ଦ୍ୱାର କଳିଙ୍ଗନଗର। ଏ ଟ୍ରେନ୍ ଷ୍ଟପେଜ୍ ନାହିଁ। ଆ ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ। କାହିଁକି ସେ he is the well associate with the station, because ସିଏ ବିଆର୍ପିଏଲ୍ର ସିଓ ଥିଲେ, ଜଣେ ପୂର୍ବତନ ଜିଲ୍ଲାପାଳ, ଓଡ଼ିଶାର ଜଣେ ପ୍ରଶାସନିକ ଅଧିକାରୀ। ଏ ବୈମାତୃକ ମନୋଭାବ କ'ଣ ପାଇଁ ନା ବ୍ୟାସନଗର ପ୍ରତି, ଯାଜପୁର ରୋଡ଼ ପ୍ରତି ବିଭିନ୍ନ ପ୍ରତିନିଧିଙ୍କର ଆଜି ନଥିବା ଯୋଗୁଁ ଆଜି ଏଠି ରେଳ ରହିପାରୁନାହିଁ। ପୁରୀରୁ ଗୋଟେ ଟ୍ରେନ୍ ଯାଉଛି କାମାକ୍ଷା, ଯେଉଁଟା ଏଠି ଯାଜପୁର ରୋଡ଼ ଷ୍ଟପେଜ୍ ନାହିଁ। ଏ ଦାବି ଆମେ ଦେଉଛୁ, ନଚେତ୍ ଯଦି ତୁରନ୍ତ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ନ ହୁଏ, ଆମେ ବ୍ୟାସନଗର ବନ୍ଦ କରିବୁ, ରେଳ ରୋକ କରିବୁ, ଦୁର୍ବାର ଆନ୍ଦୋଳନ କରିବୁ। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଜନ ଆନ୍ଦୋଳନ ପାଇଁ ଦାୟୀ ହେବେ। ଆମର ସିଧା ଆଜି ଆପଣଙ୍କର ମେସେଜ ହେଉଛି, ଆମେ ରେଲୱେ ମିନିଷ୍ଟରକୁ ସୂଚାଇ ଦେଉଛୁ, ଆମେ ଯେଉଁ ଦାବି ଦେଉଛୁ, ଏ ଦାବି ପ୍ରତି ସେ ନିଶ୍ଚିତ ତ୍ୱରିତ ପଦକ୍ଷେପ ନହେଲେ ନା ପରିସ୍ଥିତି ଭୟାନକ ପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ। ଇଏ ଆମର ଦାବି ଆଜି ଆପଣଙ୍କ ମାଧ୍ୟମରେ।
କାରଣ 128 ବର୍ଷର ଏହି ଷ୍ଟେସନ ତଥା ଏସିଆ ମହାଦେଶର ସର୍ବବୃହତ ଶିଳ୍ପ ନଗରୀର ପ୍ରବେଶ ଦ୍ୱାର ହୋଇଥିଲେ ମଧ୍ୟ ଏହା ପ୍ରତି ଅଣଦେଖାକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦୃଢ଼ ସମାଲୋଚନା କରିଥିଲେ। ଜଳେଶ୍ୱର, ବାଲେଶ୍ୱର, ସୋର ଓ ଭଦ୍ରକଠାରେ ରହଣି ଥିବାବେଳେ ଅଧିକା ରାଜସ୍ୱ ଦେଇଥିବା ଏହି ଷ୍ଟେସନ, ଯାହା ବିଭିନ୍ନ ରାଜ୍ୟରୁ ଏହି ବୃହତ ଶିଳ୍ପ ନଗରୀରେ ରେଳର ଯାତାୟାତ କରୁଥିଲେ ହିଁ ରହଣି ନ କରିବା ସମ୍ପୂର୍ଣ୍ଣ ଉପେକ୍ଷାକୁ ବକ୍ତାମାନେ ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ।
ମନେ ପଡ଼ୁନାହିଁ। ଗୋଟିଏ କଥା କହିବାକୁ ଚାହୁଁଛି, ଏ ରେଳବାଇ ବିଭାଗ ସବୁବେଳେ ଯାଜପୁର ରୋଡ଼, ଯାଜପୁର ଜିଲ୍ଲା ପ୍ରତି ଉପେକ୍ଷା କରିବାକୁ ଲାଗିଛି। ଯେଉଁ ଟ୍ରେନ୍ ଆଗେ ନୂଆ ଟ୍ରେନ୍ ଚାଲୁଛି, କିନ୍ତୁ ଯାଜପୁର ରୋଡ଼ରେ ରହୁନି। ଯେତେବେଳେ ଯାଜପୁର ରୋଡ଼ ଆସେ, ସଂଗଠନ ଆନ୍ଦୋଳନ କରୁଛନ୍ତି, ସେତେବେଳେ ରେଳବାଇ ବାଧ୍ୟ ହୋଇ ମୁଣ୍ଡ ନଇଁ ଷ୍ଟେସନ କରୁଛି। ଏଇ ବର୍ତ୍ତମାନ ଯେଉଁ ଅମୃତମୋହନ ରେଳ ଯେଉଁ ଚାଲୁଛି, ଏଇଟା ଯାଜପୁର ରୋଡ଼ରେ ରହିବା କଥା। ଯାଜପୁର ରୋଡ଼ ହେଉଛି ଏକ ଇଣ୍ଡଷ୍ଟ୍ରିଆଲ ବେସ୍। ଯାଜପୁର ଜିଲ୍ଲାର ଇଏ ହେଉଛି ପ୍ରମୁଖ ଷ୍ଟେସନ। ଏଠି ନ ରଖିକି ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ରଖୁଛନ୍ତି। ବାଲେଶ୍ୱରରେ ସେ ଏମ୍ପି ହେବା ପାଇଁ ଲାଗିଛନ୍ତି, ସେଥିପାଇଁ ସେ ବାଲେଶ୍ୱର ଜିଲ୍ଲାରେ କରୁଛନ୍ତି। ଏଇ ଅଶ୍ୱିନୀ ବୈଷ୍ଣବ ଯେଉଁ ଦିନଠାରୁ ମୁଁ ମନ୍ତ୍ରୀ ହେଲେ, ସେ ଗୋଟେ ହେଉଛି ଅପଦସ୍ଥ ମନ୍ତ୍ରୀ ଯେ ବାରମ୍ବାର ରେଲୱେ ବିଭିନ୍ନ ଆମ ଓଡ଼ିଶା ସମେତ ବିଭିନ୍ନ ଷ୍ଟେଟ୍ରେ ରେଳ ଦୁର୍ଘଟଣା ଘଟୁଛି, କିନ୍ତୁ ସେଥିପାଇଁ ଦାୟୀ ଲାଲ ବାହାଦୁର ଶାସ୍ତ୍ରୀ। ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ ସାମାନ୍ୟ ରେଳ ଦୁର୍ଘଟଣା ଇସ୍ତଫା ଦେଇଥିଲେ, କିନ୍ତୁ ଇଏ ଇସ୍ତଫା ଦେଉନାହାନ୍ତି। ଶାସନଟାକୁ ସେ ଯେମିତି ଅକ୍ତିଆର କରି ରଖୁଛନ୍ତି, ରେଳ ବିଭାଗଟା ମୋର ଯେମିତି ପୈତୃକ ସମ୍ପତ୍ତି। ଏ ରେଲୱେ ମିନିଷ୍ଟର, ତୁମକୁ ମୁଁ କହୁଛି, ତୁରନ୍ତ ଯାଜପୁର ଅମୃତମୋହନ ରଖ। ନ ରଖିଲେ ଆଗାମୀ ଦିନରେ ଏଇ ଯାଜପୁର ରୋଡ଼ରେ ଆନ୍ଦୋଳନ ହେବ, ରେଳ ଚକ ସବୁ ବନ୍ଦ କରିଦିଆଯିବ, ଆଉ ତୁମର ପ୍ରତିମୂର୍ତ୍ତି ପୋଡ଼ା ହେବ। ଏଇ ମୁଁ ଏତିକି କହି ମୋର ବିଦାୟ ଦେଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।